ହାଏ, ଜୟ ଜଗନ୍ନାଥ।
ହାଏ, ଜୟ ଜଗନ୍ନାଥ।
ଆଉ ଏବେ ତ ଟାଇମ୍ ହେଇଗଲାଣି 12:30, 1 ହେବ। ସେମାନେ ତ ମାଛ ଭାଜି ଦେଇଛନ୍ତି। ଆମେ ଛୁଆଙ୍କୁ ରଖିଥିଲୁ, ସେ ବହୁତ ହଇରାଣ କରୁଥିଲେ ଦୁଇ ଜଣ ଯାକ। ଏଇନା ନେହା ଶୋଇପଡ଼ିଛି, ଗୁନି କିନ୍ତୁ ମାମା ପାଖରେ ଅଛି। ମାଛ ଭଜା ସରିଯାଇଛି, ମାନେ କେବଳ ତରକାରୀ ଏଇନା ହେବ, ଇଏ କରିବେ ତରକାରୀ। ଆଉ ଆମେ ଯେଉଁ କହୁଥିଲୁ ବୋଉ କୁଆଡ଼େ ଯାଇଛନ୍ତି, ବୋଉ କିନ୍ତୁ ଯାଇଛନ୍ତି ଟିକେ ମାଉସୀଙ୍କ ଘରକୁ, ମାନେ ସବା ସାନ ମାଉସୀଙ୍କ ଘରକୁ। କାଲିଠୁ ଗଲେଣି, ଆଜି ଆସିବେ କି ନାହିଁ ଠିକ୍ ନାହିଁ, କହୁଥିଲେ ତ ଆସିବେ ବୋଲି। ଆଉ ଏବେ ଚାଲନ୍ତୁ ଦେଖିବା ତରକାରୀ କେମିତି କ'ଣ ହେଉଛି ମସଲା।
ଚାଲ।
କାଟି ସାରିଲାଣି ଅଳ୍ପ। ଇଏ କିନ୍ତୁ ମସଲାଟା ଆମେ ଭାଜିକି କରିବୁ, ମାନେ ପିଆଜ, ଅଦା, ଟମାଟୋ ସବୁ ଭଜା ହେବ। ଲାଷ୍ଟକୁ ସୋରିଷ ଜିରା ବଟା ଦିଆହେବ ଟିକେ।
ସୋରିଷ ଜିରା।
ଅଦା ଏତିକି ହେଇଯିବନି?
ଏଗୁଡ଼ା ଥାଉ।
ଥାଉ, ଏଇଟା ଭଲ ହେଇଥିଲା। ଏତେ ସାଇଜ୍ କରିବ। ସୋରିଷ ଜିରା ଟିକେ ବଟା ହେବ।
ପନିର କାଟିବେ।
ଆଉ କାମ ସରୁ ଆଉ ମସଲା।
ସେଇଟା କ'ଣ?
ଏବେ ତ ରେଡ଼ି ହେଇଗଲା ମସଲା।
ଏଥିରେ ବହୁତ ସାରା ଟମାଟୋ ଯାଇଛି, ପିଆଜ ଯାଇଛି, ଅଦା ଯାଇଛି, ରସୁଣ, କିଛି ଡାଲଚିନି, କିଛି ଏଇଟା ହେଉଛି କ'ଣ?
ଗୋଟା ମରିଚ।
ଗୋଟା ମରିଚ, ଜିରା, ଲଙ୍ଗ, କିଛି ଚିନି। ଏଇଟା ହେଉଛି ଗୁଜୁରାତି ଗୁଣ୍ଡ। ଚାଲନ୍ତୁ, ଆଜି ଗୋଟେ ସ୍ପେଶାଲ ମାଛ ଆସିଛି। ସ୍ପେଶାଲ ମାଛ ପାଇଁ ସ୍ପେଶାଲ ଇନଗ୍ରିଡ଼ିଏଣ୍ଟ ଆଉ ଜବରଦସ୍ତ ଗୋଟେ ଫିସ୍ କରିବା।
ସବୁଠୁ ଫେଭରେଟ୍ ହେଲା ତାଙ୍କର ମାଛ, ସେଇଥିପାଇଁ। ହଁ, ଏବେ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି କ'ଣ ହେଉଛି ଦେଖିବା, କ'ଣ କେମିତି କ'ଣ କରୁଛନ୍ତି। ଫାଷ୍ଟ ତମେ ତେଲରେ ଏଇଟା ଭଜା ହେବ ଏଇଟା ସବୁ ତକ, ତାପରେ ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ ହେବ। ତାପରେ ଆଉ ଗୋଟେ ଜିନିଷ ବି ଆ ଦେହରେ ପଡ଼ିବ, ଜିରା ସୋରିଷ ଟିକେ ଆଡ଼୍ ହେବ ତା ଦେହରେ, ମସଲା ବଟା ହେଇକି। ହଁ, ଦିଅ, କର କର।
ଚାଲ।
ସେପଟେ ଦେ କାଚଟା।
ପିଓର ସୋରିଷ ତେଲ ପଡ଼ିଲା। ଟିକ୍ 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 ଟିକ୍।
ଫାଷ୍ଟ ଅଳ୍ପ ତେଲରେ ଆଗ।
ଏ ମୋ ମୁହଁଟା
ସେତେ ଅଳ୍ପ ସେ ଥୋଇଦିଅ। ଫାଷ୍ଟ ତ ଏବେ ତେଲ ପଡ଼ିଗଲା, ତାପରେ ତ କଢ଼େଇ ତାତିଗଲାଣି, ଦେଖିପାରୁଥିବେ।
ଆସୁଛି।
ଆସିଲାଣି ହେରି ବା, କଢ଼େଇ ତ ପୁରା ହିଟ୍ ଅଛି। ହଁ, ଏବେ ଟିକେ ଚିନି ପକେଇଦେବା। ଗୋଟେ ଟିକେ ପକା, ଜିରା ପକେଇଦେ, ଜିରା ଜିରା। ଫାଷ୍ଟ ଜିରା ମରିଚ ସବୁ ଏକାଥରେ ଆଡ଼୍ କରିଦେ, ରେଡ଼ ହେଇଗଲା।
ଗୋଟେ ସ୍ପେଶାଲ ଏକାଥରେ ସବୁ ପକେଇବା।
ନା, ଆଗ ସବୁ ପକା।
ନାଇଁ, ସବୁ ପକେଇବା।
ହଉ, ପକା।
ଏଇଟା ରଫଲି ଚପ୍ ହେଇଛି। ଆକ୍ଚୁଆଲି ଗ୍ରାଇଣ୍ଡିଙ୍ଗ ହେଇକି ମସଲା ହେବ ତ ଏକାଥରେ ଆକୁ ଟିକେ ସାଲୋ ଫ୍ରାଏ କରିଦେବା, ମାନେ ହାଫ୍ ଡନ୍ ଫ୍ରାଏ।
କଞ୍ଚା ଲଙ୍କା ପକେଇଦେ।
କଞ୍ଚା ଲଙ୍କା ଟିକେ।
କଞ୍ଚା ଲଙ୍କା ପକେଇବା ମନ ନଥିଲା। ଦୁଇଟା ହିଁ ପକଉଛି, ବେଶୀ ପକେଇବନି।
ନା ନା, ତିନିଟା ପକେଇବା।
ତିନିଟା କହିଲେ ପକେଇବା ପାଇଁ। ଆଉ କେବଳ ଟିକେ ରେଡ୍ ଚିଲି ପାଉଡ଼ର ପଡ଼ିବ, ଖାଲି କଲର୍ ଆସିବା ପାଇଁ ଟିକେ।
ଟିକେ ରୁହ, ହେଇଯାଉଛି।
ହଁ, ସେଇଠି ପଡ଼ିବ ଟିକେ, ତାହେଲେ ରହି ବେଶୀ।
ଆଉ ଟିକେ ହଳଦୀ ପକେଇଦବା।
ହଳଦୀ ଇଏ କଲାବେଳେ ପକେଇବ, ଖାଲି କଲର୍ ଆସିବ।
ହଳଦୀ ଟିକେ ପକେଇଦେବା।
ପକଉନ, ଠିକ୍ ଅଛି।
ଆଉ କାଜୁ କଣ ଟିକେ ପକେଇନି?
ସେ କାଜୁଟା ପଡ଼ିବ ବା।
ଟିକେ ରେଡ଼୍ ଚିଲି ପାଉଡ଼ର ପଡ଼ିଲା ଆଉ ଟିକେ ହଳଦୀ ପଡ଼ିଲା।
ଆଉ ତା ସହିତ
କାଜୁ ତ ପଡ଼ିବା କଥା ନୁହଁ, କିନ୍ତୁ କହିଲେ ତିନିଟା ଟିକେ ଭଲ ଲାଗିବ, ଆଡ଼୍ କରିଦେବା ଚାରିଟା କାଜୁ। ଦେଖିବା ୟୁନିକ୍ ପ୍ରକାର ହେଉଛି, କେମିତି ଲାଗୁଛି, କ'ଣ ଟେଷ୍ଟ ଜଣାପଡ଼ିବ ଖାଇଲା ପରେ। ପୁରା ନସିଗଲାଣି। ଏବେ ଥଣ୍ଡା କରିଦେବି ଟିକେ ଫ୍ୟାନ୍ରେ, ତାପରେ ମସଲା କଷା ହେବ।
ସିଝୁ ସିଝୁ।
ଥଣ୍ଡା କରିଦେବା, କାହିଁକିନା କଢ଼େଇରେ ତ ରହିଲେ ବହୁତ ଲେଟ୍ ହେଇଯିବ ଥଣ୍ଡା ହେବା ପାଇଁ। ସେଥିପାଇଁ ଟିକେ ଥଣ୍ଡା କରିଦେଇ ଫ୍ୟାନ୍ରେ। ଚାଲ ତରକାରୀ ଏବେ କରିବା। ମସଲା ତ ପୁରା ବଟା ହେଇଯାଇଛି ବି, ଦେଖନ୍ତୁ। ଫିଟେଇବ ଟିକେ, ବାଗେଇ ଫିଟା। ମସଲା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଭାଜିକି କଲେ। ଆଉ ଅଳ୍ପ ଆଉ ଟିକେ ଦେଇଦିଅ, ଅଳ୍ପ ଟିକେ। ନା, ଅଳ୍ପ ତେଲ ଖାଇଲେ ଭଲ। ଏବେ ଯେମିତି ରୋଗ ବାହାରିଲାଣି। ହଁ, ତରକାରୀ ତ ଏବେ ତେଲ ହିଟ୍ ହେଇଗଲାଣି, ପକା ମସଲା। ତ ସବୁ ଆଡ଼େ ହିଁ ହେଇଯାଇଛି କେବଳ ଟିକେ ମିଟ୍ ମସଲା, ଚିକେନ୍ ମସଲା ପଡ଼ିବ।
ଲୁଣ ଖାଇଲେ।
ତ ପଛରେ ଦେବା, କଷି ଦିଅ ନା। ହଳଦୀ ଲୁଣ ପକେଇଦେବା।
ଏ ଦେଖନ୍ତୁ, ଧୋଉଛି।
ମସଲାଟାକୁ ଭଲସେ ଧୋଇଦେବା। ଏଇଟା ବି ବେଶୀ ସମୟ ମସଲା ହେବନି, 5 ମିନିଟ୍ରେ ହିଁ ହେଇଯିବ, କାହିଁକିନା ଟୋଟାଲି ମସଲା ହିଁ ହେଇଯାଇଛି।
ଏଇଠି ଏଇଠିକି ଆସ, ଏଇଠିକି ଆସ, ଏପଟକୁ ଆସ।
ଏବେ ଟିକେ ହଳଦୀ ଲୁଣ
ଏମିତି
ଲୁଣ ପଡ଼ିନି।
ଗଲେ ଟିକେ ଏଇଟା କଷିବା, କାରଣ ହାଫ୍ ଡେ ହାଫ୍ ଡନ୍ ଆମେ କରିଥିଲେ, ସାଲୋ ଫ୍ରାଏ କରିଥିଲେ। ହଁ,
ପଛରେ ଦେବା ମସଲା ପାଣି
ପାଣି
ନା, ଏଇନା ଦିଅନି। ହଉ, ପକେଇନଥିଲୁ।
ଲଙ୍କା।
ଲୁଣଟା ବି ଆଡ଼୍ ହେବ ତରକାରୀ ଇଏ ଅନୁସାରେ। ଟିକେ କାଶ୍ମୀର ପାଉଡ଼ର ଆଉ କୁମିନି ପାଉଡ଼ର ଟିକେ ପକେଇଦେବା। ରେଡ଼୍ ଚିଲି ପାଉଡ଼ର ତ କେବଳ କଲର୍ ପାଇଁ ନା। ଆଉ ମିଟ୍ ମସଲା ଟିକେ, ଚିକେନ୍ ମସଲା ପକେଇ ଦେଇ ପଡ଼ିନଥିଲା ନା କିଛି।
ଏଇଟା କ'ଣ?
ତରକାରୀଟା ହେଲେ ହେଇଗଲା, ଫୁଟିଯିବ, ଖାଇଦେବୁ। ତ ସବୁ ମସଲା, ଲୁଣ ପକେଇବା ଏବେ, ଦେଖିକି ପକେଇବେ ଟିକେ। ଆଉ ଟିକେ ପକଉନ।
ଆଉ ସେ ଗ୍ରେଭି କଲର୍ ଉପରେ।
ଗ୍ରେଭି ପକେଇଲେ ମନେ ପଡ଼ିବନି, ପକେଇଦେବ ଯେ ଏକାବେଳେ ସଫିସିଏଣ୍ଟ।
ନାଇଁ ନାଇଁ, ମାଛରେ ଅଲରେଡ଼ି ଲୁଣ ପଡ଼ିଛି।
ତରକାରୀ ପୁରା ରେଡ଼ି ହେଇଗଲା।
ସେତିକି ଥାଉ, ସେତିକି ଥାଉ, ଥାଉ।
ଏଇଆଡ଼େ ସବୁ।
ଥାଉ ସେତିକି, ସେତିକି।
କୋଉଟା ଭଲ? ମୁଁ ଖାଇସାରିଲି, ଆଉ ମାଛ ଖାଇସାରିଲି।
ମାମା ନାହାନ୍ତି, ମାମା ଯାଇଛନ୍ତି ମାଉସୀ ଘରକୁ, ଜାଣିଛନ୍ତି ଆପଣ। ଲଲିତ ବସେଇ ଉଠେଇ ଦେଲେନି, କହିଲା ତମେ ଆସ, ତମେ ଆସ। ମାମା ମାଉସୀ ଅଛି ଲକ୍ଷ୍ମୀ ସାଗରରେ ଆଉ
ଫୋନ ଲଗେଇବା ଫୋନ।